Hi friends, welcome to my new YouTube vlog video. ତ ଆଜି ଆମ ଗାଁର ଆମ ସାହିରେ ମା ଲକ୍ଷ୍ମୀଙ୍କର ପୂଜା କରାଯାଉଛି। ତ ଦେଖନ୍ତୁ, ଏଠି ଆମର ଡେକୋରେସନ୍ କରାଯାଇଛି ମା ଲକ୍ଷ୍ମୀଙ୍କର ପୂଜା କରିବା ପାଇଁ। ତ ବର୍ତ୍ତମାନ ଆମର କଳସ ଯାତ୍ରୀମାନେ କଳସ ନେଇକି ପୋଖରୀରୁ ଆସିଲେଣି, ତ ଆପଣମାନେ ଦେଖିପାରୁଛନ୍ତି। ଆଉ ଏପଟେ ଆମର ଖୁଡ଼ି କଳସ ଯାତ୍ରୀମାନଙ୍କୁ ବନ୍ଦାପନା କରିକି ଆମନ୍ତ୍ରଣ କରିବା ପାଇଁ ଅଛନ୍ତି ଅପେକ୍ଷାରେ। ତ ଆମ ଗାଁର ଦୁଇଟା ସାହିରେ ଦୁଇ ଜାଗାରେ ପୂଜା କରାଯାଉଛି ମା ଲକ୍ଷ୍ମୀଙ୍କର। ତ ଆମ ସାହିର କଳସ ଅଲରେଡ଼ି ଅଣା ସରିଛି। ବର୍ତ୍ତମାନ ତଳ ସାହିର ସମସ୍ତେ ଯାଉଛନ୍ତି କଳସ ଯାତ୍ରା ପାଇଁ। ବର୍ତ୍ତମାନ ଆମ ଗାଁର ତଳ ସାହିର ସବୁ କଳସ ଯାତ୍ରୀମାନେ, ମା ଭଉଣୀମାନେ ସମସ୍ତେ ଯାଉଛନ୍ତି। ବର୍ତ୍ତମାନ ମୋର ଭଣଜା ପୂଜା କରିବା ପାଇଁ ଆସିଗଲେଣି। ଆଉ ପୁରା ସୁନା ପିଲା ହେଇଯାଇଛି ଆଜି। ଟିକେ ଡୁଙ୍ଗ ଏପଟେ।
ସଂଯୋଗିନ ମୁକ୍ତିଦନ୍ଦିନ ଦକ୍ଷିଣାଶ୍ରୀ ଲଙ୍କାଶକୁନି ଭୂମିକସର୍ଗାୟ ନମଃ। ଓಂ।
ଏ ଧର ଏଟା ପ୍ରସାଦ। ନାଇଁ, ସେ ଆଉ ଗୋଟେ ସାହି ଅଛି କି? ପାତ୍ର ସାହି, ଆମ ସାହି, ଗାଁ ସାହି।
ଆସନ୍ତୁ ଟିକେ।
ଆଜି ଯୋଉଠି ଯାଇଛୁ ମୁଖା ଖୋଲା ହେଇନି କୋଉଠି ବି?
ଏଇଠି ମୁଖା ଖୋଲା ହେଇଛି।
ଏଇ ଜାଗା ପୋତେ ଖୋଲା ହେଇଛି, ଆଉ ସବୁଠି ସନ୍ଧ୍ୟାବେଳେ ଆଜ୍ଞା ପୂଜା ହବ ସବୁଠି।
ସନ୍ଧ୍ୟାବେଳେ।
ଗୋଟେ ଗାଁରେ ତ କଳସ ଆଣିନାହାନ୍ତି।
ନା ବା, ଆମେ ଏଠି।
ଫାଇନାଲି ଆମର ML sir ଆସିଥିଲେ ଆମର କନ୍ତଲେଇର ମୁଖୀ ସାହି ମା ମଙ୍ଗଳା ସାହି, ଯେଉଁଟାକି ଆମର ଲକ୍ଷ୍ମୀ ପୂଜା କରାଯାଉଥିଲା। ଏଠି ଆମର ML sir ଆଜି ଏଠିକି ବୁଲିବାକୁ ଆସିଥିଲେ, ମା ଲକ୍ଷ୍ମୀଙ୍କୁ ଦର୍ଶନ କଲେ, ତାପରେ ଆମ ସହିତ କିଛି ଟାଇମ୍ ସ୍ପେଣ୍ଡ କଲେ, ତାପରେ ଏବେ ମାନେ ଫେରୁଛନ୍ତି। ଆଉ ଭାଇ ପଚାରିଲେଣି ହେଉଛି କି ନାହିଁ।
ହଉଛି ନା, ହବ ନା, ସବୁ ହବ।
ଅଲରେଡ଼ି ML sir ଏବେ। ହଉ ସାର୍, ଚାଲନ୍ତୁ। ହାଏ ମାମା। ଫାଇନାଲି ଆଜିର ପୂଜା ସବୁ ସରିଲା, ବର୍ତ୍ତମାନ ଆଳତି ଦିଆଗଲା। ତ ପୁଣି କାଲିଠୁ ପୁଣି ପୂଜା ହେବ, ଆଉ ଆଗକୁ ବି ପୂଜା ହେବ। ତ ଏଇଥ ଏଠିକି ଆସ, ଏଠିକି ଆସ, ପାଖକୁ ଆସ। ତ ଆମର ଡେକୋରେସନର ଭ୍ୟୁ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ପୁରା ବାହାରୁ। ଦେଖନ୍ତୁ, ମୁଁ ଦେଖୁଛି ଏଇଠୁ। ୱାହ, ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ଲାଗୁଛି ଡେକୋରେସନ୍। ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ୱାହ। ଆମର ହଳ ଭାଇ ପୂଜା କରୁଛନ୍ତି ଭିତରେ, ପୁରା ପୂଜା କାମରେ ବ୍ୟସ୍ତ। ଆଉ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you, bye bye.